ଉମାକାନ୍ତ ମହାପାତ୍ରଙ୍କ 85ତମ ଜୟନ୍ତୀ ଉତ୍ସବରେ ବଡ଼ଚଣା ବିଧାୟକ ମୁଖ୍ୟ ଅତିଥି ଯୋଗ ଦେଲେ, ଏ ସମ୍ପର୍କରେ ଆପଣ କ'ଣ କହିବେ?
ଦେଖନ୍ତୁ, ଉମାକାନ୍ତ ମହାପାତ୍ର ଏବଂ ଇଞ୍ଜିନିୟର ଧନେଶ୍ୱର ମହାପାତ୍ରଙ୍କର ଯେଉଁ ସ୍ୱପ୍ନ ଥିଲା ଆମ ଅଞ୍ଚଳର ଶିକ୍ଷାର ବିକାଶ କରିବା ପାଇଁ, ଶିକ୍ଷାର ପ୍ରସାର କରିବା ପାଇଁ, ମୁଁ ତ ଭାବୁଛି ଏକ ସଫଳ ସମାଜ ଗଠନ ଦିଗରେ ଯେଉଁ ଭବିଷ୍ୟତ ଛାତ୍ରଛାତ୍ରୀମାନଙ୍କୁ ତିଆରି କରିବାର ଯେଉଁ ପରିବେଶ ନିଶ୍ଚିତ ଭାବରେ ଏଠି ଅଛି ଏବଂ ତାଙ୍କର ଯେଉଁ ସ୍ୱପ୍ନ ଥିଲା, ତାଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା, ସେ ଉଦ୍ଦେଶ୍ୟ ସାଧିତ ହେଇଛି ବୋଲି ମୁଁ ଅନୁଭବ କରୁଛି। ଏବଂ ଆଜିର ଏଇ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କର ଯେଉଁ ଉଚ୍ଚକୋଟୀର ପ୍ରଦର୍ଶନ, ବିଭିନ୍ନ ନୃତ୍ୟ ଏବଂ ଗୀତରେ ତାଙ୍କର ଯେଉଁ ପ୍ରଦର୍ଶନ, ତା ସହିତ ଆମ ଅଞ୍ଚଳର ବହୁ ପ୍ରତିଷ୍ଠିତ ଲୋକଙ୍କୁ, ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ଏଠି ସମ୍ବର୍ଦ୍ଧିତ କରାଗଲା, ସମ୍ମାନିତ କରାଗଲା। ଏବଂ ମୁଁ ଖୁସି ଯେ ଆମ ଅଞ୍ଚଳରେ ପ୍ରତିଭା ପୂଜାର ପରମ୍ପରା ବା ଏଠି ଯେଉଁ ଢଙ୍ଗରେ କରାଗଲା, ଏ କାର୍ଯ୍ୟକ୍ରମ ସମସ୍ତଙ୍କୁ ଖୁସି ଦେଇଛି। ଏବଂ ଆଶା କରିବି ଯେଉଁ ଉଦ୍ଦେଶ୍ୟ ନେଇକରି ଆମ ଡିୟୁ ପବ୍ଲିକ୍ ସ୍କୁଲ ତିଆରି ହେଇଥିଲା, ସେ ଉଦ୍ଦେଶ୍ୟ ଖାଲି ସାଧିତ ହେବ ନାହିଁ, ଏକ ସଫଳ ସମାଜ ଗଠନ ଦିଗରେ ନିଶ୍ଚିତ ଭାବରେ ତାର ଯେଉଁ ଭୂମିକା ନିର୍ବାହ କରିବ।
ଉମାକାନ୍ତ ମହାପାତ୍ର ସ୍ମୃତି ସଂସଦର ଆସିଷ୍ଟାଣ୍ଟ ସେକ୍ରେଟାରୀ। ଆଉ ଆଜି ଆମେ 85ତମ ଜନ୍ମ ଜୟନ୍ତୀ ସ୍ୱର୍ଗତ ଉମାକାନ୍ତ ମହାପାତ୍ରଙ୍କର ଏ ଡ୍ୟୁ ପବ୍ଲିକ୍ ସ୍କୁଲ ପରିସରରେ ଅବଜର୍ଭ କଲୁ। ଆମର ମୁଖ୍ୟ ଅତିଥି ଥିଲେ ମାନ୍ୟବର ବିଧାୟକ ବଡ଼ଚଣାର ଶ୍ରୀଯୁକ୍ତ ଅମର କୁମାର ନାୟକ, ମୁଖ୍ୟ ବକ୍ତା ଥିଲେ ଡକ୍ଟର ଇନ୍ଦୁପ୍ରଭା ସାମଲ, ଆମର ସଭାପତି ଡକ୍ଟର ବିଜୟ କୁମାର ଶତପଥୀ, ସମ୍ପାଦକ ଡକ୍ଟର ପ୍ରିୟନାଥ ମହାପାତ୍ର, ସମ୍ପାଦକ ମଣ୍ଡଳୀ ଡକ୍ଟର ବିଧୁଭୂଷଣ ପଣ୍ଡା, ଡକ୍ଟର ସୁଧୀର ସାମଲ। ଏ ସମସ୍ତଙ୍କ ସହଯୋଗରେ ଆମେ ଆଜି କରିପାରିଲୁ ଭଲ ଫଙ୍କସନ୍ଟେ। ଆଉ ସବୁଠାରୁ ଭଲ ଜିନିଷ ହେଉଛି କିଛି ପିଲାମାନଙ୍କ ଭିତରେ କମ୍ପିଟେଟିଭ୍ ସ୍ପିରିଟ୍ ଡେଭଲପ୍ କରିପାରୁଛୁ, ଯାହାଫଳରେ ପିଲାମାନେ ତାଙ୍କ ଭିତରେ କମ୍ପିଟେଟିଭ୍ ମାଇଣ୍ଡ ନେଇକରି ଆଗକୁ ଦୌଡ଼ିବେ ବୋଲି ଆମର ଆଶା ଓ ବିଶ୍ୱାସ। ପ୍ଲାଣ୍ଟେସନ୍, ସେବା କାର୍ଯ୍ୟକ୍ରମ ଆଉ କିଛି ନୂତନ ଚିନ୍ତାଧାରାରେ ଏଇ UMSS ଆଗକୁ ଯିବ ବୋଲି ଆମେ ଆଶା ଓ ବିଶ୍ୱାସ ରଖିଛୁ। ସବୁଠାରୁ ବିଶେଷ କଥା ଆଜିର ଫଙ୍କସନ୍ର ହେଉଛି ଆମେ କିଛି ଶିକ୍ଷା ସମ୍ମାନ ଦେଲୁ ନରେନ୍ଦ୍ର କୁମାର ପ୍ରତାପ, ପଣ୍ଡିତ ବିଜୟ କୁମାର କର ଶର୍ମା, ଆମର ଅଜିତ କୁମାର ମହାନ୍ତି ଆଉ ଯତୀନ୍ଦ୍ର କୁମାର ଜେନାଙ୍କୁ। ସବୁଠାରୁ ଉଲ୍ଲେଖନୀୟ ଯୋଗ୍ୟ କଥା ହେଉଛି ଆମର ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ବିଶ୍ୱାଳ, ଯିଏକି ଛତିଆର ସେବକ, ମେନଲି କୁହାଯାଏ ମୁଖ୍ୟ ପୁରୋଧା, ଯାହାକୁ ଆମେ ମଧ୍ୟ ସେବା ସମ୍ମାନ ଦେଲୁ, ଯାହାଫଳରେ ଆମେ ଭାବୁଛୁ ଆମ ଏରିଆରେ କିଛି ଡେଭଲପ୍ କରିବା ପାଇଁ UMS କିଛି ସହଯୋଗ କରିବ, ଏଥିରେ ସନ୍ଦେହ ନାହିଁ।
ସାର୍, ଶିକ୍ଷା ଶୈକ୍ଷିକ ବାତାବରଣ ବିଦ୍ୟାଳୟ କିଭଳି ଅନୁଭୂତ ହେଉଛି?
ହଁ, ଏଠାରେ ଆପଣ ଦେଖିଥିବେ ଆଜିର କାର୍ଯ୍ୟକ୍ରମ ଟୋଟାଲି ଆମେ ଓଡ଼ିଆ ଅସ୍ମିତାକୁ ନେଇକରି ଆମେ କାର୍ଯ୍ୟକ୍ରମ କରିଛୁ, ଯେଉଁଥିରେ ଦେଖିଥିବେ ବହୁତ କିଛି ଜିନିଷ ଆମେ ଓଡ଼ିଆରେ ହିଁ କରିଛୁ। ଶିକ୍ଷା ସମ୍ମାନ ଯାହା କିଛି କରିଛୁ ଓଡ଼ିଆରେ ପଢ଼ାଯାଇଛି। ଯଦିଓ ଏ ପବ୍ଲିକ୍ ସ୍କୁଲ, ସମସ୍ତେ ଭାବୁଥିବେ ଏଠି ଆମେ ଇଂଲିଶରେ ସବୁ କିଛି କଥାବାର୍ତ୍ତା କରିପାରିବୁ, କିନ୍ତୁ ନାହିଁ, ଆମେ ଓଡ଼ିଆକୁ ଭଲ ପାଉ ଆଉ ଓଡ଼ିଆ ଅସ୍ମିତାକୁ ମେଣ୍ଟେନ୍ କରୁଛୁ।